ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ସମସ୍ତଙ୍କୁ। Very good morning. ତ ଆଜି ମର୍ଣ୍ଣିଂରୁ ଷ୍ଟାର୍ଟ କରିଲି ଭ୍ଲଗ୍। ଆଜି ହେଉଛି ମଣ୍ଡେ। ତ ମୁଁ କହିଥିଲି ଯେମିତି ମଣ୍ଡେରୁ ମୁଁ ଆପଣମାନଙ୍କ ସହିତ ମୋର ଡାଏଟ୍ ରୁଟିନ୍ ସେୟାର କରିବି, ଦିନମାନ କ'ଣ ଖାଉଛି, କେମିତି ଖାଉଛି, ସବୁକିଛି ସେୟାର କରିବି। ଆପଣମାନେ କହିଥିଲେ ହଁ ବୋଲି, ତ ସେ ତା'ର ହେଉଛି ଆଜି ଡେ 1। ତ ସକାଳୁ ସକାଳୁ ଉଠିକି ମୁଁ ଏବେ ଟିକେ ଗାର୍ଡ଼େନରେ ମୋର ଟାଇମ୍ ସ୍ପେଣ୍ଡ କରେ ସକାଳୁ, କାହିଁକିନା ଗାର୍ଡ଼େନର ଗ୍ରିନେରୀ ଦେଖିକିନା ଦିନଟା ବହୁତ ଭଲରେ ଯାଏ ଆଉ ବହୁତ ଆକ୍ଟିଭ୍ ବି ଫିଲ୍ ହୁଏ। ମୁଁ ଏବେ ଦେଖିଲେ ଆପଣମାନେ ଆଲାରାମରେ ମୁଁ 7ଟାରେ ଉଠିଲି, କାହିଁକିନା ମୁଁ ଏବେ ଲେଟ୍ରେ ଟିକେ ଶୋଉଛି। ତ ମୁଁ ଟ୍ରାଏ କରୁଛି ଯେତେ ଲେଟ୍ରେ ଶୋଇଲେ ବି କେମିତି 6 ଟୁ 7ରୁ 8 ଆୱାର କେମିତି କମ୍ପ୍ଲିଟ୍ କରିବି। ତ ସେ ଅନୁସାରେ ମୁଁ ସକାଳୁ ଉଠୁଛି ଆଉ ଜଲ୍ଦି ଉଠିପାରୁନି। ଯେଉଁଦିନ ମୁଁ ଜଲ୍ଦି ଶୋଇଯାଉଛି, ସେଦିନ ଜଲ୍ଦି ଉଠୁଛି। ତ ସେ ଅନୁସାରେ ମୋର ଆଲାରାମ ଚେଞ୍ଜ ହୋଇଥାଉଛି। ତ ଉଠିଲା ପରେ ଫାର୍ଷ୍ଟ କାମ ଥାଏ ମୋର ଡୋର୍ ଓପନ୍ କରିକି ଯାଇକି ବାହାରୁ ଯାହା ବି ଅର୍ଡ଼ର ହେଇଥାଏ ବିଗ୍ ବାସ୍କେଟ୍ରୁ, ସବୁ ଥାଏ, ଭେଜିଟେବୁଲ୍, କ୍ଷୀର, ଯାହା ବି, ତାକୁ ଆଣିକି କିଚେନ୍ରେ ରଖିବା। ତ ତାପରେ ଷ୍ଟାର୍ଟ ହେଇଯାଏ ମୋର ଡାଏଟ୍ ରୁଟିନ୍। ତ ଯଦି ଆପଣ ଡାଏଟ୍ କରୁଛନ୍ତି ସବୁଦିନେ, ତାହେଲେ ମୁଁ ସଜେଷ୍ଟ କରିବି ଆପଣଙ୍କୁ କି ସକାଳୁ ଉଠିକି ଡେଲି ଆପଣ ଆପଣଙ୍କର ୱେଟ୍ ଚେକ୍ କରନ୍ତୁ। ତା ଦ୍ୱାରା ଆପଣ ଜାଣିପାରିବେ ଯେ ଆପଣଙ୍କର ଡାଏଟ୍, ଆପଣଙ୍କର ଖାଇବା ପିଇବା ଆପଣଙ୍କ ବଡ଼ି ଉପରେ କ'ଣ ଇଫେକ୍ଟ ପକାଉଛି। ତ ଦେଖିପାରୁଥିବେ, ମୋର ୱେଟ୍ ଏଠି 71.7 ଦେଖାଉଛି। ମୁଁ କିଛି ଦିନ ପୂର୍ବରୁ, ପ୍ରାୟ ହେବ ୱାନ୍ ମନ୍ଥ ପୂର୍ବରୁ ଆପଣଙ୍କୁ କହୁଥିଲି 66 ଥିଲା। ତ ମୋର ଟିକେ ବଡ଼ି ଦେହ ପ୍ରୋବ୍ଲେମ୍ ରହୁଛି, ହିମୋଗ୍ଲୋବିନ୍, ସେଥିପାଇଁ ମୋର ୱେଟ୍ ଫ୍ଲକ୍ଚୁଏଟ୍ ହେଉଛି, ଏପଟ ସେପଟ ଏପଟ ସେପଟ ହେଉଛି। ବଟ୍ ୟାକୁ କଣ୍ଟିନ୍ୟୁ କଲା ପରେ ମୋର ୱେଟ୍ ଯେତେବେଳେ ବାଲାନ୍ସ ହେଇକି ରହିବ, ତାପରେ ଯାଇକି ମୋର ୱେଟ୍ ଲସ୍ ହେବ। ତ ମୁଁ ସେଇଟା ଦେଖିବାକୁ ଚାହୁଁଛି କି ପୁରା ୱିକ୍ ଭଲସେ ଫଲୋ କଲା ପରେ ଦେଖାଯାଉ କ'ଣ ହେଉଛି ମୋର। ଏଇଟା ଆକ୍ଚୁଆଲି ଡାଏଟ୍ ନୁହେଁ, ଏଇଟା ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍, ଯେଉଁଟାକି ସମସ୍ତେ ମେଣ୍ଟେନ୍ କରିବା କଥା। ତ ଏଇଠି ପ୍ରଥମେ ମୁଁ ଆସିଗଲି କିଚେନ୍ରେ ଡିଟକ୍ସ ବନେଇବା ପାଇଁ। ଆଜିରେ ମୋର ଡିଟକ୍ସରେ ଅଛି ଗରମ ପାଣି, ତା ସହିତ ବେସିଲ୍ ସିଡ଼୍। ବେସିଲ୍ ସିଡ଼୍ ବା ଚିଆ ସିଡ଼୍ କିଛି ବି ନେଇପାରିବେ। ମୁଁ ଏଇଠି ପାଣିରେ ଭିଜେଇକି ବେସିଲ୍ ସିଡ଼୍ ରଖିଛି। ତ ବେସିଲ୍ ସିଡ଼୍, ଚିଆ ସିଡ଼୍ ଦୁଇଟା ଯାକର ଯେଉଁ ବାଇଙ୍ଗ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି, ଆମାଜନରୁ ମୁଁ ନିଏ, ତ ଆପଣ ବାଇ କରିପାରିବେ। ପୁରା ଗରମ ପାଣି ଅଛି। ଗରମ ପାଣିରେ 2 ସ୍ପୁନ୍ ଏଥିରେ ମୁଁ ବେସିଲ୍ ସିଡ଼୍ ଆଡ଼୍ କରିଦେବି। ଆପଣ ଚାହିଁଲେ ହାଫ୍ ଲେମ୍ବୁ ଏଥିରେ ଚିପୁଡ଼ି ପାରିବେ। ଯଦି ଆପଣଙ୍କୁ ଖାଲି ପେଟରେ ଲେମ୍ବୁ ଖାଇଲେ ଏସିଡ଼ିଟି ପ୍ରୋବ୍ଲେମ୍ ନାହିଁ, ତାହେଲେ। ମୁଁ ଲେମ୍ବୁ ଚିପୁଡ଼େନି, କାହିଁକିନା ଖାଲି ପେଟରେ ଲେମ୍ବୁ ଖାଇଲେ ମୋତେ ଟିକେ ଏସିଡ଼ିଟି ହେଇଯାଏ। ତ ଆକୁ ମୁଁ ଆରାମସେ ଏବେ ଅଧଘଣ୍ଟା ଟାଇମ୍ ନେଇକି ଭଲସେ ସିପ୍ ସିପ୍ କରିକି, ଷ୍ଟ୍ର ଲଗେଇକି ପିଅନ୍ତୁ, ନହେଲେ ସିପ୍ ସିପ୍ କରିକି ପିଅନ୍ତୁ। ଏଇଟା ଗୋଟେ ବହୁତ ବଢ଼ିଆ ଡିଟକ୍ସ, ଯେଉଁଟାକି ଆପଣଙ୍କ ବଡ଼ିକୁ କ୍ଲିନ୍ କରିବ। କନଷ୍ଟିପେସନ୍ ପ୍ରୋବ୍ଲେମ୍ ହେଲେ ବି ସେଇଟା ବି ସଲ୍ଭ କରିବ। ୱେଟ୍ ଲସ୍କୁ ଆପଣଙ୍କର ସ୍ପିଡ଼୍ ଅପ୍ କରିବାରେ ବି ବହୁତ ହେଲ୍ପ କରିବ। ତ ଫ୍ରେଣ୍ଡସ୍, ଡିଟକ୍ସ ଡ୍ରିଙ୍କ ପରେ ଇମିଡ଼ିଏଟ୍ ଆପଣ କୌଣସି ଏକ୍ସରସାଇଜ୍, ୟୋଗା ବା ୱାକ୍ କରିବାକୁ ଯାଆନ୍ତୁ, କାହିଁକିନା ଡିଟକ୍ସ ପାଣି ପିଇଲା ପରେ ଆମ ବଡ଼ି ଅଲରେଡ଼ି ହିଟ୍ ହେଇକି ଥାଏ, ତ ଇଜି ହୁଏ ଆମ ବଡ଼ିରୁ ଝାଳ ଆକାରରେ ଆମର ଫ୍ୟାଟ୍ ଲସ୍ ହେବାର। ତ ସେଥିପାଇଁ ଇମିଡ଼ିଏଟ୍ ଆପଣ ତ ପ୍ରଥମେ ତ ମୁଁ ଏଇଠି ଟିକେ ୱାର୍ମ ଅପ୍ କରିଦିଏ, କାହିଁକିନା ନିଦରୁ ଶୋଇକି ଉଠିଲା ପରେ ବଡ଼ି ପୁରା ଷ୍ଟିଫ୍ ହେଇକି ଥାଏ। ତ ତାକୁ ଟିକେ ହାତ ଗୋଡ଼କୁ ହଲେଇକି ଟିକେ ଆକ୍ଟିଭ୍ କରିଦିଏ, ବେକ ଫେକ, ଅଣ୍ଟା ଫଣ୍ଟା ସବୁଗୁଡ଼ାକ। ତାପରେ ମୁଁ ମୋର ଯାହା ବି ଏକ୍ସରସାଇଜ୍ ଥାଏ, ୟୋଗା ଥାଏ, ମୁଁ ବହୁତ ହି ଇଜି ୟୋଗା କରେ, ହାଇ ପୁରା ଏମିତି ହେଭି ୱାର୍କଆଉଟ୍ ନାହିଁ। ଆପଣଙ୍କର ଡାଏଟ୍ ଯଦି 70% ରହିଲା, 30% ଏକ୍ସରସାଇଜ୍ ହେଲେ ବି ଚଳିବ। ଡାଏଟ୍ ଉପରେ ମାନେ ଡିପେଣ୍ଡ କରେ ଆପଣଙ୍କର ୱେଟ୍। ତ ଆପଣ ତା ସହିତ ଟିକେ ବଡ଼ିକୁ ଆକ୍ଟିଭ୍ ରଖନ୍ତୁ। ତ ମୁଁ ଏଇଠି କିଛିଟା ଆସନ କରେ, ଯେମିତିକି ଆମର ନୌକାସନ, ଆମର ପବନ ମୁକ୍ତାସନ, ଆମର ଚାଇଲ୍ଡ ପୋଜ୍, ଇଏ ସବୁ ମୁଁ ଦେଖି ଦେଖି ହିଁ ୟୁଟ୍ୟୁବରୁ ଶିଖିଛି, ତ ସେସବୁକୁ କରେ। ତା ସହିତ ମୁଁ ଅଲ୍ଟରନେଟିଭ୍ ଡେରେ ଗୋଟେ ଦିନ ୟୋଗା, ଗୋଟେ ଦିନ ଆମର ଡ୍ୟାନ୍ସ ଏକ୍ସରସାଇଜ୍ କରେ। Dance exercise 15 to 20 minutes, yoga ବି କଲେ ସେଇ 10ରୁ 15 ମିନିଟ୍ ଏମିତି କରେ। ୟୋଗା ପରେ 5 ଟୁ 10 ମିନିଟ୍ ମୁଁ ମେଡ଼ିଟେସନ୍ କରେ। ମେଡ଼ିଟେସନ୍ ଦ୍ୱାରା ବହୁତ ବଢ଼ିଆ ଲାଗେ, ରିଲାକ୍ସ ଲାଗେ, କିଛି ବି ନେଗେଟିଭ୍ ଜିନିଷ ମୁଣ୍ଡକୁ ଆସେନି ଆଉ ପୁରା ଦିନ ମୁଁ ଆକ୍ଟିଭ୍ ଫିଲ୍ କରେ। ତା ସହିତ ଆପଣ ଅନୁଲୋମ ବିଲୋମ, ଆପଣଙ୍କର କପାଳଭାତି, ଏସବୁ ବ୍ରିଦିଂ ଏକ୍ସରସାଇଜ୍ ବି ଆଡ଼୍ କରନ୍ତୁ। ତା ଦ୍ୱାରା ଆପଣଙ୍କର ବହୁତ ଭଲ ହୁଏ ଆକ୍ଚୁଆଲି ବେଲି ଫ୍ୟାଟ୍ ଲସ୍ କରିବା ପାଇଁ ବ୍ରିଦିଂ ଏକ୍ସରସାଇଜ୍ ଗୁଡ଼ାକ। ତ ଆପଣ କରନ୍ତୁ, ଧୀରେ ଧୀରେ କରିକି ଆପଣ ଆପଣଙ୍କ ଲାଇଫଷ୍ଟାଇଲ୍ରେ ଆକୁ ଆଡ଼୍ କରନ୍ତୁ। ମୁଁ ୟୋଗାକୁ ଲାଇଫଷ୍ଟାଇଲ୍ରେ ଯେବେଠୁ ଆଡ଼୍ କଲିଣି, ଯେଉଁଦିନ ମୁଁ ୟୋଗା ନ କରୁଛି, ସେଇଦିନ ମୋତେ ବିଲକୁଲ ଆକ୍ଟିଭ୍ ଫିଲ୍ ହେଉନି। ତ ମୁଁ ସେଥିପାଇଁ ବାଧ୍ୟ ହେଇକି ସବୁଦିନ କରିବାକୁ ଟ୍ରାଏ କରୁଛି। ବରଂ ଲେଟ୍ ଉଠେ, କିନ୍ତୁ ଉଠିଲା ମାତ୍ରେ ମୁଁ ଟିକେ ନା ଟିକେ କରିଦେଉଛି, 5 ମିନିଟ୍ ବରଂ ହଉ କରିଦେଉଛି। ତ ଏମିତି ଏଇଟା ହେଉଛି ଲାଭ। ଆପଣ ଯଦି ୟାକୁ ହାବିଚୁଏଟେଡ଼୍ ହେଇଯିବେ ଗୋଟେ ଜିନିଷରୁ, ତାକୁ ଛାଡ଼ିକି ଆପଣ ରହିପାରିବେନି। ସେଇଟାକୁ କୁହାଯାଏ ହେଲ୍ଦି ଲାଇଫଷ୍ଟାଇଲ୍। ତ ତାକୁ ହିଁ କରନ୍ତୁ। ମୁଁ କହିବି ବାଧ୍ୟ ହେଇକି କୌଣସି ଜିନିଷ କରନ୍ତୁନି। ଆଉ ଯଦି ୟୋଗା ଏକ୍ସରସାଇଜ୍ କିଛି କରୁନାହାନ୍ତି, ଧୀରେ ଧୀରେ ତାକୁ ଲାଇଫଷ୍ଟାଇଲ୍ ଇନକ୍ଲୁଡ଼ କରନ୍ତୁ। ଫାର୍ଷ୍ଟ 5 ମିନିଟ୍, ତାପରେ ଧୀରେ ଧୀରେ 7 ମିନିଟ୍, 8 ମିନିଟ୍, 9 ମିନିଟ୍, 10 ମିନିଟ୍ ଏମିତି କରି କରି ବଢ଼ାନ୍ତୁ। ନହେଲେ ବଡ଼ି ପେନ୍ ହେବ, ଆପଣ ଇରିଟେଟ୍ ହେଇଯିବେ, ବିଲକୁଲ ତାକୁ କଣ୍ଟିନ୍ୟୁ କରିପାରିବେନି।
ତ ଏକ୍ସରସାଇଜ୍ ପରେ ମୁଁ 15 ମିନିଟ୍ କିମ୍ବା 10 ମିନିଟ୍ ଖଣ୍ଡେ ମେଡ଼ିଟେସନ୍ କଲା ପରେ ମୋ ଘରର କାମ ସାରିକି, ଗାଧେଇ ପାଧେଇକି ପୂଜା ସାରିଦିଏ। ତାପରେ ମୁଁ କିଚେନ୍କୁ ପଳେଇ ଆସେ ଏଠି ବ୍ରେକଫାଷ୍ଟ ବନେଇବା ପାଇଁ। ଆଉ ବ୍ରେକଫାଷ୍ଟରେ ଆଜି ଅଛି ମୋର ଦଲିଆ ଉପମା ୱିଥ୍ ବହୁତ ସାରା ଭେଜିଟେବୁଲ୍। ଆପଣ ଟ୍ରାଏ କରନ୍ତୁ ଉପମାଟାକୁ ଟିକେ ହେଭି ରଖିବାକୁ, ତାକି ଆପଣଙ୍କର ଲଞ୍ଚ ଟାଇମ୍ରେ ଯେମିତି ଆପଣଙ୍କୁ ଆଉ ବେଶୀ ଭୋକ ଲାଗୁନଥିବ, ଆପଣ ଓଭର ଇଟ୍ କରିବେନି। ତ ଦଲିଆ ଉପମା ପାଇଁ ମୁଁ ହାଫ୍ କପ୍ ଦଲିଆ ସହିତ ବହୁତ ସାରା ଭେଜିଟେବୁଲ୍ ନେଇଛି, ଦେଖିପାରୁଥିବେ। ତ ଦଲିଆକୁ ବହୁତ ଟାଇପ୍ର ଆପଣ ବନେଇକି ଖାଇପାରିବେ। ଆଗକୁ ଆଗକୁ ମୋ ଚ୍ୟାନେଲରେ ସବୁ ରେସିପି ମିଳିଯିବ। ତ ଏଇଠି ଦେଖନ୍ତୁ, ପ୍ୟାନ୍ ଗରମ ହେଲା ପରେ ମୁଁ ଏଇଠି ଗୋଟେ ସ୍ପୁନ୍ ଦେଇଦେଲି ଘିଅ, ଯେଉଁଟାକି ମୁଁ ଘରେ ବନାଏ। ଆଉ ସକାଳୁ ସକାଳୁ ଗୋଟେ ଚାମଚ ଘିଅ ଖାଇଲେ ଭଲ, ସେଇଟା ଗୁଡ୍ ଫ୍ୟାଟ୍ କୁହାଯାଏ। ତ ନିହାତି ଘିଅ ଗୋଟେ ଚାମଚ ଆପଣ ବ୍ରେକଫାଷ୍ଟରେ ଆଡ଼୍ କରନ୍ତୁ। ଘିଅ ଗରମ ହେଲା ପରେ ଏଇଠି ହାଫ୍ ଟି ସ୍ପୁନ୍ ଜିରା ଆଉ କଞ୍ଚା ଲଙ୍କା ଆଡ଼୍ କରିଦେଲି ମୁଁ। ଜିରା କଞ୍ଚା ଲଙ୍କାକୁ ଟିକେ ସମୟ ଏପଟ ସେପଟ କରିକି ଭାଜି ଦିଅନ୍ତୁ। ତାପରେ ଯେଉଁ ଭେଜିଟେବୁଲ୍ ମୁଁ କାଟିକି ରଖିଛି, ଗାଜର, ଫୁଲକୋବି, ଗ୍ରୀନ୍ ମଟର, ଆପଣ ଚାହିଁଲେ ଆଳୁ ବି ଆଡ଼୍ କରିପାରିବେ, କ୍ୟାପ୍ସିକମ୍ ବି ଆଡ଼୍ କରିପାରିବେ। ବହୁତ ସାରା ଭେଜିଟେବୁଲ୍ ସହିତ ଆଡ଼୍ କଲେ ସେଇଟା ହେଲ୍ଦିଅର୍ ହେଇଥାଏ। ତ ଏସବୁ ଜିନିଷକୁ ଅଳ୍ପ ଟିକେ ଲୁଣ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ଟିକେ ସମୟ ଖାଲି ଏପଟ ସେପଟ କରିଦେବେ। ବେଶୀ କୁକ୍ କରିବେନି, କାହିଁକିନା ଦଲିଆଟାରେ ଆମେ ପାଣି ଆଡ଼୍ କରିକି କୁକ୍ କରିବା ଯେତେବେଳେ, ସେତେବେଳେ ବି ଭେଜିଟେବୁଲ୍ କୁକ୍ ହେବ, ନହେଲେ ପୁରା ମିକ୍ସ ହେଇଯିବ, ଭଲ ଲାଗିବନି। ତ ଆକୁ ଲିଡ଼୍ କ୍ଲୋଜ୍ କରିକି 2 ମିନିଟ୍ ପାଇଁ ଖାଲି ଏପଟ ସେପଟ କରିଦେବି, ମାନେ ଟିକେ ଖାଲି ଭାଜିଦେବି, ତାକି ତା'ର କଞ୍ଚା ସ୍ମେଲ୍ଟା ପଳେଇବ। ତ ଏଇଠି 2 ମିନିଟ୍ ହେଇସାରିଲା ପରେ ଦେଖନ୍ତୁ, ଭେଜିଟେବୁଲ୍ ଗୁଡ଼ାକ କୁକ୍ ହେଇସାରିଲା ପରେ ଏଥିରେ ମୁଁ ଟମାଟୋ ଆଡ଼୍ କରିଦେଲି। ଟମାଟୋ ଆଡ଼୍ କରିବା ଟୋଟାଲି ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ଆଡ଼୍ କରିବା। ଟମାଟୋ ଆଡ଼୍ କଲେ ଟେଷ୍ଟ ଭଲ ଆସେ କିନ୍ତୁ। ତ ଏଇଠି ଦେଖନ୍ତୁ, ଟମାଟୋ ପୁରା ନରମ ହେଇସାରିଲା ପରେ ଏଥିରେ ମୁଁ ଆଡ଼୍ କରିଦେଲି ଦଲିଆ। ମୁଁ ଏଇଠି ଦଲିଆ ହାଫ୍ କପ୍ ନେଇଛି। ହାଫ୍ କପ୍ରେ ଦୁଇ ଜଣଙ୍କର ଆରାମସେ ହେଇଯିବ ସକାଳର ମାନେ ବ୍ରେକଫାଷ୍ଟ। ଆଉ ଏଇଟା ବହୁତ ଫିଲିଂ, ତ ଗୋଟେ ବାଉଲ୍ ଖାଇଲେ ବି ଆପଣଙ୍କୁ ବହୁତ ସମୟ ଯାଏଁ ଭୋକ ହୁଏନି। ତ ଦଲିଆକୁ ମୁଁ ଅଲରେଡ଼ି ଡ୍ରାଏ ରୋଷ୍ଟ କରିକି ରଖେ, ଯେହେତୁ ସେଇଟା ପୋକ ଲାଗିଯାଏ। ତ ଡ୍ରାଏ ରୋଷ୍ଟ ପରେ ମୁଁ ତାକୁ ଯେଉଁ ଭେଜିଟେବୁଲ୍ ସହିତ ମିକ୍ସ କରିକି ଆଉ ଥରେ ଘିଅରେ ଏପଟ ସେପଟ କରିଦେଲି, ତାର ଗୋଟେ ବହୁତ ଭଲ ବାସ୍ନା ଆସିଲା। ତ ତାପରେ ଯେତିକି ଦଲିଆ ଆପଣ ନେଇଛନ୍ତି, ତାର ଅଢ଼େଇ ଗୁଣ ପାଣି ଦେବେ। ଯେମିତିକି ମୁଁ ହାଫ୍ କପ୍ ଦଲିଆ ନେଇଛି, ଅଢ଼େଇ ଗୁଣ ତାର ପାଣି ଆଡ଼୍ କରିକି ଲିଡ଼୍ କ୍ଲୋଜ୍ କରିଦେବେ। ଯଦି ପୂର୍ବରୁ ଲୁଣ ଆଡ଼୍ କରିଛନ୍ତି ଟେଷ୍ଟ ଅନୁସାରେ, ତ ଆଉ ଆଡ଼୍ କରିବା ଦରକାର ନାହିଁ। ଯଦି ପୂର୍ବରୁ ଅଳ୍ପ ଆଡ଼୍ କରିଛନ୍ତି, ଆଉ ଟିକେ ଆଡ଼୍ କରିଦିଅନ୍ତୁ। ଲିଡ଼୍ କ୍ଲୋଜ୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ହାର୍ଡ଼ଲି 5 ଟୁ 7 ମିନିଟ୍ରେ ଇଏ ରେଡ଼ି ହେଇଯିବ। ଆମର ଉପମା ପୁରା ଖିଲା ଖିଲା ବନିବେ ଆଉ ବହୁତ ଟେଷ୍ଟ ଲାଗେ। ଦଲିଆରେ ଆପଣ ଚକୁଳି ବନେଇ ପାରିବେ, ଆପଣ ଇଡ଼ଲି ବନେଇ ପାରିବେ, ଉପମା ବନେଇ ପାରିବେ, ଖିଚଡ଼ି ବନେଇ ପାରିବେ, ବହୁତ ସାରା ଆଇଟମ୍ ଅଛି। ଦଲିଆରେ କଟଲେଟ୍ ବି ବନେଇ ପାରିବେ। ମୁଁ ଏଇ ସବୁ ଜିନିଷ ଆପଣମାନଙ୍କୁ ଧୀରେ ଧୀରେ ଦେବି ରେସିପି, ତ ଷ୍ଟେ ଟ୍ୟୁନ୍। ଯଦି ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇସବୁ ଭିଡ଼ିଓକୁ ଲାଇକ୍ କରନ୍ତୁ ବହୁତ ସାରା, ତାକି ମୋତେ ମୋଟିଭେସନ୍ ମିଳିବ ଆଗକୁ ଏମିତି ଭିଡ଼ିଓ ଆଣିବାକୁ। ତ ଏଇଠି ଦେଖନ୍ତୁ, ମୋର ଦଲିଆ ଉପମା ବିଲକୁଲ ରେଡ଼ି। ତ ଆ ଦେହରୁ ଆପଣ ଗୋଟେ ବାଉଲ୍ ଫୁଲ୍ ବ୍ରେକଫାଷ୍ଟରେ ଖାଇପାରିବେ। ଏଇଟା ଖାଇବା ଦ୍ୱାରା ଭୋକ ବିଲକୁଲ ଲାଗେନି, ବିଶ୍ୱାସ କରିବେନି, 5-6 ଘଣ୍ଟା ଯାଏଁ ଭୋକ ହୁଏନି। ଆଉ ଲଞ୍ଚ ତ ଖାଇବା ପାଇଁ ମନ ହୁଏନି, ବଟ୍ ଖାଇବେ, ସେମିତି ନାହିଁ କି ଖାଇବାକୁ ମନ ହୁଏନି ଖାଇବେନି। ଭୋକ ହେଲେ ହିଁ ଖାଇବେ, ତାହେଲେ ଆପଣ ଓଭର ଇଟ୍ କରିଦେବେ। ତ ଗୋଟେ ବାଉଲ୍ ଫୁଲ୍ ଏଇଠି ମୁଁ ନେଇଗଲି ଦଲିଆ ଉପମା। ଦେଖିପାରୁଥିବେ, ବିଲକୁଲ ସୁଜି ଉପମା ଭଳିଆ ଦେଖାଯାଉଛି, ସୁଜି ଉପମା ଭଳିଆ ଟେଷ୍ଟ ବି ଲାଗେ, କିଛି ଖରାପ ଟେଷ୍ଟ ଲାଗେନି। ଏମିତି ବନେଇଲେ ତ ଖରାପ ଟେଷ୍ଟ ଲାଗିବନି। ତ ତାକୁ ମୁଁ ଏବେ ଖାଇଦେବି ଆରାମସେ ବସିକି। ଆପଣ ଆ ସହିତ କୌଣସି ଚଟନି, ଆଚାର କିଛି ବି ନେଇପାରିବେ। ତ ଏବେ ହେଇଗଲା ଫ୍ରେଣ୍ଡସ୍ ଆମର mid morning snacks। Mid morning ସ୍ନାକ୍ସରେ ଆପଣ କୌଣସି ଡ୍ରାଏ ଫ୍ରୁଟ୍ସ ନେଇପାରିବେ, ନହେଲେ ଫ୍ରୁଟ୍ସ ବି ନେଇପାରିବେ। ମୁଁ ଟ୍ରାଏ କରେ ସବୁବେଳେ ଫ୍ରୁଟ୍ସ ନେବା ପାଇଁ। ପୋମୋଗ୍ରାନେଟ୍, ଆପେଲ୍ ଆଉ ବାନାନା ସବୁ ସିଜନ୍ରେ ଆଭେଲେବୁଲ୍ ମିଳିବ, ସବୁଠି ଆଭେଲେବୁଲ୍ ମିଳିବ। ତ ମୋତେ ଯେତେବେଳେ ସିଜନାଲ୍ ଫ୍ରୁଟ୍ କିଛି ନ ମିଳେ, ମୁଁ ଏଇ ତିନିଟା ଯାକୁ ଖାଇଦିଏ, ଯେତେବେଳେ ଯେଉଁଟା ଆଭେଲେବୁଲ୍ ଥାଏ। ମୁଁ ତ ପ୍ରାୟ ମୋର ହିମୋଗ୍ଲୋବିନ୍ ଇସ୍ୟୁ ଯୋଗୁଁ ପୋମୋଗ୍ରାନେଟ୍ ପ୍ରାୟ ଟାଇମ୍ ଘରେ ରଖେ, ଛଡ଼େଇକି ଅଲରେଡ଼ି ରଖିଦିଏ, ତାକି ମୋତେ ଆଉ ଛଡ଼େଇବା ଟେନସନ୍ ନଥିବ। ଆଉ ବାନାନା ଆଉ ଏମିତି ହିସାବରେ ଯଦି ଆପଣ ଖାଇବେ ସବୁଦିନ ଗୋଟେ ଗୋଟେ ଫ୍ରୁଟ୍ ବି ଆପଣଙ୍କ ଡାଏଟ୍ରେ ଆଡ଼୍ ହେଲା। ଫ୍ରୁଟ୍ ରିଚ୍ ଇନ୍ ଫାଇବର୍, ତ ବହୁତ ଭଲ ଆପଣଙ୍କ ଡାଏଟ୍ରେ। ଆପେଲ୍, ବାନାନା, ପୋମୋଗ୍ରାନେଟ୍ ଆଦେହରୁ ଗୋଟେ ବି ଖାଇପାରିବେ, ଯଦି ତିନିଟା ଯାକ ଖାଇପାରୁଛନ୍ତି ବି ଖାଇପାରିବେ, କିଛି କଥା ନାହିଁ। ତ ତାପରେ ଫ୍ରେଣ୍ଡସ୍ ଲଞ୍ଚରେ ଆଜି ମୁଁ ନେଉଛି ପାଲଙ୍ଗ ପରାଠା। ତ ଟ୍ରାଏ କରନ୍ତୁ, ଯେତେବେଳେ ବି ଆପଣ ପରାଠା ନେଉଛନ୍ତି, ପରାଠାରେ ବିଟରୁଟ୍ର ପ୍ୟୁରି, ପାଲଙ୍ଗର ପ୍ୟୁରି, ଆଜୱାଇନ୍ ଟିକେ, ଜିରା ଟିକେ, ଏସବୁ ଆଡ଼୍ କରିବା ଦ୍ୱାରା ଆପଣଙ୍କ ପରାଠାଟା ମାନେ ବହୁତ ଭଲ ହେଇଥାଏ ଆପଣଙ୍କ ଡାଏଟ୍ ପାଇଁ ଆଉ ଇଜିଲି ଡାଇଜେଷ୍ଟ ବି ହେଇଯାଏ। ଆଉ ମୁଁ ହାଫ୍ ଟି ସ୍ପୁନ୍ ଘିଅରେ ମାନେ ଗୋଟେ ପରଠା ବନେଇଛି। ତ ଦେଖିପାରୁଥିବେ, ପରଠା ସହିତ ଗୋଟେ ବାଉଲ୍ ଫୁଲ୍ ଏଠି ମୁଁ ଡାଲମା ନେଇଛି। ମୋର ଯେହେତୁ ମଣ୍ଡେ ଆଜି ବିନା ପିଆଜ ରସୁଣ ଡେ, ତ ମୁଁ ବିନା ପିଆଜ ରସୁଣରେ ବନେଇଛି। ତା ସହିତ ମିକ୍ସ ସାଲାଡ଼ ନେଇଛି। ଗାଜର, ବିଟରୁଟ୍, କୁକୁମ୍ବର, ଟମାଟୋ, ପିଆଜ ଏସବୁ ଆଡ଼୍ କରିକି ସାଲାଡ଼ ଗୋଟେ ବାଉଲ୍, ଗୋଟେ ବାଉଲ୍ ଡାଲମା ଆଉ ଗୋଟେ ପାଲଙ୍ଗ ପରାଠା। ତ ଆକୁ ଖାଇଲେ ବି ବହୁତ ସମୟ ଯାଏଁ ଭୋକ ହୁଏନି ବିଲକୁଲ। ତ ଆପଣ ଆକୁ ବି ଟ୍ରାଏ କରିପାରିବେ। ମୁଁ ଏଇଠି ଗୋଟେ ପାଲଙ୍ଗ ପରଠା ସହିତ ଗୋଟେ ବାଉଲ୍ ଡାଲମା ଖାଇଦେଲେ ବି ପେଟ ପୁରା ଫୁଲ୍ ହେଇଯାଏ ଆଉ ସାଲାଡ଼ ସେମିତିରେ ବି ବହୁତ ଫିଲିଂ ଥାଏ। ହାଇ ଫ୍ରେଣ୍ଡସ୍, ତ ଲଞ୍ଚ ସରିଗଲା। ଲଞ୍ଚ ଆପଣମାନଙ୍କୁ ଦେଖେଇଲି, ବ୍ରେକଫାଷ୍ଟ ଦେଖେଇଲି, ଆଉ ଆମର ପୋଷ୍ଟ ବ୍ରେକଫାଷ୍ଟର ଯେଉଁ ମିଲ୍ଟା ଦେଖେଇଲି ଫ୍ରୁଟ୍ସ ଖାଇବା ପାଇଁ। ତ ମୁଁ ଟ୍ରାଏ କରୁଛି ଆପଣମାନଙ୍କୁ ଏଭ୍ରିଥିଙ୍ଗ ସେୟାର କରିବାକୁ। ମୁଁ ଯେଉଁ ଡାଏଟ୍ କରୁଛି, ସେଇଟା ମୁଁ ପୂର୍ବରୁ ଯେଉଁ ନ୍ୟୁଟ୍ରିସନିଷ୍ଟଙ୍କ ପାଖରେ ଡାଏଟ୍ କରୁଥିଲି କିଛି ଦିନ ନେକ୍ସଟ ଲାଷ୍ଟ ଇୟର୍ ବେଳକୁ, ତାପରେ ମୋ ଦେହ ଖରାପ ହେଲା ବୋଲି ମୁଁ ଛାଡ଼ି ଦେଇଥିଲି। ତ ସେ ନ୍ୟୁଟ୍ରିସନିଷ୍ଟଙ୍କର ଏଇଟା ହେଉଛି ମାନେ ଡାଏଟ୍ ପ୍ଲାନ୍ଟା, ପୁରା ୱିକ୍ର ଡାଏଟ୍ ପ୍ଲାନ୍। ବଟ୍ ମୁଁ ପୁରା ପ୍ରପର୍ଲି ସେଇଟାକୁ ଫଲୋ କରେନି, ଖାଲି କ୍ୟାଲୋରିଜ୍ ଗୁଡ଼ାକୁ ମୁଁ ମାଇଣ୍ଡରେ ରଖେ। ବଟ୍ ଡେ ୱାଇଜ୍ ମୋତେ ଯେଉଁଦିନ ଯେଉଁଟା ମୁଡ଼୍ ହୁଏ, ମୁଁ ସେଇଟା ଖାଏ, ତାକି ମୁଁ ବୋର୍ ନ ହୁଏ। ଆଉ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଆଇଟମ୍ ଟ୍ରାଏ କରେ। ଆଉ ଆପଣ କ୍ୟାଲୋରି ଜାଣିବା ପାଇଁ ମଷ୍ଟ ଆପଣ ୟୁଜ୍ କରିବେ ହେଲ୍ଦିଫାଇ ମି ଆପ୍। ହେଲ୍ଦିଫାଇ ମିର ଆପ୍ର ଡାଉନଲୋଡ଼ ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଦେଇଛି। ସେଥିରେ ଆପଣ ଯାହା ଯାହା ଦିନମାନ ଖାଉଛନ୍ତି ଆଡ଼୍ କରି କରି ଯିବେ, ଆପଣଙ୍କୁ ସେଠି ସେ କ୍ୟାଲୋରି ଶୋ କରିଦେବ। ଆପଣଙ୍କୁ ଆପଣଙ୍କ ୱେଟ୍, ହାଇଟ୍ ଅନୁସାରେ ଆପଣଙ୍କର କେତିକି ୱେଟ୍ ହେବା ଦରକାର, ସେ ଅନୁସାରେ ଆପଣଙ୍କୁ କେତିକି କ୍ୟାଲୋରି ଖାଇବା ଦରକାର, ସବୁ ସେ ହେଲ୍ଦିଫାଇ ଆପ୍ରେ ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ ମିଳିଯିବ। ତ ସେଇଠି ଆପଣ ଡେଲି ଡେଲି କ'ଣ ଖାଉଛନ୍ତି ଆଡ଼୍ କରିକି ଆପଣ ଜାଣିଦେବେ ଯେ ଆପଣ କେତିକି କ୍ୟାଲୋରି ଖାଇବେ। ଯଦି ବି ହେଲ୍ଦିଫାଇ ମି ଆପ୍ ଆପଣ ୟୁଜ୍ କରୁନାହାନ୍ତି, ତାହେଲେ ଆପଣ ଗୁଗଲ୍ ସର୍ଚ୍ଚ ବି କରିପାରିବେ। ଯେମିତିକି ଆମେ ଦଲିଆ ଉପମା ବନେଇଲେ ୱିଥ୍ ଭେଜିଟେବୁଲ୍ସ, ତ ଭେଜିଟେବୁଲ୍ ଦଲିଆ ଉପମାର କ୍ୟାଲୋରି ମାରିଦେବେ ଗୁଗଲ୍ ସର୍ଚ୍ଚ, ତ ଆପଣଙ୍କୁ ଡିଟେଲ୍ ମିଳିଯିବ। ଆପଣ କେତିକି ଖାଉଛନ୍ତି, ଗୋଟେ ସର୍ଭିଂ ପଛରେ କେତିକି କ୍ୟାଲୋରି, ସେସବୁ ଡିଟେଲ୍ ମିଳିଯିବ। ସୋ ସେଗୁଡ଼ା ଯଦି ଆପଣ ପୁରା ଲାଇଫଷ୍ଟାଇଲରେ ଇନକ୍ଲୁଡ଼ କରୁଛନ୍ତି, ଧୀରେ ଧୀରେ ଆପଣ ଏକ୍ସପିରିଏନ୍ସ ହେଇଯାଆନ୍ତି। ତ ମୁଁ ଗୋଟେ କଥା ଆପଣମାନଙ୍କୁ ସଜେଷ୍ଟ କରିବି, ଯେଉଁମାନେ ବି ୱେଟ୍ ଲସ୍ ଜର୍ଣ୍ଣି କରୁଛନ୍ତି, ସେଇମାନେ ନିଜ ଉପରେ ଧ୍ୟାନ ଦିଅନ୍ତୁ।
ନାହାନ୍ତି।
ନିଜେ କେମିତି ଦମ୍ଭର ସହିତ ରୁହନ୍ତୁ କି ହଁ, ମୋତେ ଏଇଟା କରିବାର ଅଛି ମାନେ କରିବାର ଅଛି, ଦୁନିଆ ଲୋକ ଯାହା ବି କହିଦିଅନ୍ତୁ। ଏବେ ମୋତେ ସେଇ କମେଣ୍ଟଟା ଆସିଲା, ମୁଁ ନାଁ ମେନସନ୍ କରିବାକୁ ଚାହୁଁନି, ମୁଁ ଖାଲି ବାସ୍ ଆପଣମାନଙ୍କୁ କ୍ଲାରିଟି ଦେବାକୁ ଚାହୁଁଛି କି ମାନେ ନାହିଁ ଯେ ମୋର ୱେଟ୍ ଲସ୍ ୱାନ୍ ୱିକ୍ରେ ଏତିକି ହେଲା, ଆପଣଙ୍କର ବି ହେବ। ସମସ୍ତଙ୍କ ବଡି ଡିଫରେଣ୍ଟ, ସମସ୍ତଙ୍କ ବଡ଼ିର ମାନେ କ'ଣ ଦରକାର କ'ଣ ନାହିଁ, ସବୁକିଛି ଡିଫରେଣ୍ଟ। ବଟ୍ ଆମେ ଏଇଟା ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍କୁ ଆମ ଲାଇଫ୍ରେ ଇନକ୍ଲୁଡ଼ କରୁଛନ୍ତି। ଏଇଟା not a diet. ମୁଁ ଯେମିତିକି କହିଲି, ସବୁକିଛି ମୁଁ ଖାଉଛି, ବଟ୍ ତାପରେ ମୁଁ ତାକୁ କେମିତି ମୋ ଦେହ ପାଇଁ ଭଲ ହେବ ସେଇଟା ଚିନ୍ତା କରୁଛି। ଏଇଟା ପ୍ରକୃତରେ ଗୋଟେ ଡାଏଟ୍ ନୁହଁ, ବଟ୍ ଏଇଟା ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ କହିପାରିବେ ଆପଣ। କହିଲେ କି ସମସ୍ତେ ତ ଡାଏଟ୍ କରୁଛ, କାହିଁକି ପତଳା ହେଉନ? ତ ପ୍ରଥମ କଥା ତ କହିବି, ଡାଏଟ୍ଟା ଗୋଟେ ମ୍ୟାଜିକ୍ ନୁହଁ ଯେ ଆପଣ କରିଦେବେ ଆଉ 15 ଦିନରେ 15 କେଜି ୱେଟ୍ ଲସ୍ କରିଦେବେ। ବର୍ଷ ବର୍ଷ ଲାଗିଯାଏ ୱେଟ୍ ଲସ୍ କରିବା ପାଇଁ, ଆଉ ବର୍ଷ ବର୍ଷ ଲାଗେ ବି ୱେଟ୍ ଗେନ୍ କରିବା ପାଇଁ। ସେମିତି ନାହିଁ କି ୱେଟ୍ ଗେନ୍ ପୁରା ଫଟାକ ସେ ହେଇଯାଉଛି, ସେମିତି ନାହିଁ। ଆପଣ ବହୁତ ସାରା ଅନହେଲ୍ଦି ଖାଇ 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 ପରେ ମୋଟା ହୁଅନ୍ତି। ସେମିତି ହେଲ୍ଦି ଖାଇ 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 ହିଁ ଆମେ ୱେଟ୍ ଲସ୍ କରିବା। ତ ଦମ୍ଭର ସହିତ ରୁହନ୍ତୁ, ପେସେନ୍ସ ରଖନ୍ତୁ କି ହଁ, ହେବ। ଜଣେ ଜଣଙ୍କର ନା ଗୋଟେ ୱିକ୍ ବି ଡାଏଟ୍ ପ୍ଲାନ୍ ସେୟାର କଲେ 1 କେଜି 2 କେଜି କମିଯାଏ। ମୋର ପ୍ରାୟତଃ ଯଦି ଗୋଟେ ୱିକ୍ ମୁଁ କରୁଥିଲି, ଲାଷ୍ଟ ଟାଇମ୍ ଯେତେବେଳେ ମୁଁ ନ୍ୟୁଟ୍ରିସନିଷ୍ଟଙ୍କର ହେଲ୍ପରେ କରୁଥିଲି, ମୋର ପୁରା ହେଇଯାଉଥିଲା ଗୋଟେ ୱିକ୍ରୁ 1 କେଜି, ତ ସେ ବହୁତ ଖୁସି ହେଉଥିଲେ। ବଟ୍ ଏବେ ହେଉନି କ'ଣ ପାଇଁ ନା, ଆଉ ଗୋଟେ କଥା କହିବି, ଯେଉଁମାନେ ବି ମଜାକ ଉଡ଼ଉଛନ୍ତି କି ୱେଟ୍ ଲସ୍ କରୁଛ, ଡାଏଟ୍ କରୁଛ, ହେଲେ ୱେଟ୍ ଲସ୍ କାହିଁକି ହେଉନି, ଦେଖା ତ ଯାଉନ। ତ ୱେଟ୍ ଲସ୍ ହେଉଛି କି ନାହିଁ, ଫ୍ୟାଟ୍ ଲସ୍ ହେଉଛି କି ନାହିଁ, ସେଇଟା ଡିପେଣ୍ଡ କରେ ଆପଣ କ'ଣ ଖାଉଛନ୍ତି ନ ଖାଉଛନ୍ତି। ତାପରେ ସମସ୍ତଙ୍କର ଦେଖାଯାଏନି ଇଜିଲି, ଫ୍ୟାଟ୍ ଲସ୍ ବି ହୁଏ ୱେଟ୍ ଲସ୍ ସହିତ। ତ ତାପରେ ହେଉଛି ଆଉ ଗୋଟେ କଥା, କାହାର କ'ଣ ହେଲ୍ଥ ଇସ୍ୟୁ ଥିବ, ଯେମିତିକି କାହାର PCOS ଥିବ, PCOD ଥିବ, ହିମୋଗ୍ଲୋବିନ୍ ଇସ୍ୟୁ ଥିବ ଯେମିତିକି ମୋର, ତ ସେମାନଙ୍କର ଇଜିଲି ୱେଟ୍ ଲସ୍ ହୁଏନି। ଓଲଟି ଆପଣ ୱେଟ୍ ଲସ୍ କରୁଥିବେ, କିନ୍ତୁ ତା ଭିତରେ ବି ଆପଣଙ୍କର ୱେଟ୍ ଫ୍ଲକ୍ଚୁଏଟ୍ ହେଇକି ବଢ଼ିଯାଇପାରେ। ତ ଆପଣଙ୍କୁ ସେତିକି ପେସେନ୍ସ ଦେଇକି ରହିବାର ଅଛି କି ହଁ, ମୁଁ କରୁଛି ମାନେ ମୁଁ ଭଲ ଜିନିଷଟା ଲାଇଫ୍ରେ ଇନକ୍ଲୁଡ଼ କଲି ମାନେ ତା'ର ମାନେ ଯେଉଁ ରେଜଲ୍ଟଟା ମୋତେ ମିଳିବ, ଲେଟ୍ରେ ହଉ ବରଂ ମିଳିବ। ତ ଆପଣ ଏଇଟା ଭାବିଲେ କରିବେ। ଆଉ ଯେଉଁମାନେ ବି କହୁଛନ୍ତି କି ଏତେ ତ ଡାଏଟ୍ କରୁଛ, କାହିଁକି ୱେଟ୍ ଲସ୍ ହେଉନି, ତ ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ହେଲ୍ଥ ଇସ୍ୟୁ ଥାଏ, ସେଥିପାଇଁ ସେ ୱେଟ୍ ଲସ୍ଟା ଏତେ ରାପିଡ଼ଲି ହୁଏନି, ବଟ୍ ହେବ, ନିହାତି ହେବ। ଏଇଟା ଗୋଟେ ଜିନିଷ କହିବି ଯେଉଁମାନେ ବି କରୁଛନ୍ତି ଡାଏଟ୍। ଆଉ ଯାହା ଯାହା ମୁଁ ଏଇ ୱିକ୍ ପୁରା ୱିକ୍ଟା ଆପଣମାନଙ୍କ ସହିତ ସେୟାର କରିବି ପୁରା, ତାକି ଆପଣଙ୍କୁ ଟିକେ ଆଇଡ଼ିଆ ଆସିଯିବ। ଯେଉଁମାନେ କେଉଁ ନ୍ୟୁଟ୍ରିସନିଷ୍ଟଙ୍କ ବିନା ହେଲ୍ପରେ କରିବାକୁ ଚାହୁଁଛନ୍ତି ଡାଏଟ୍, ତ ଆପଣ କରିପାରିବେ। ଆଉ ଲାଷ୍ଟ ଡେ ଯେଉଁଦିନ ହେବ, ମୁଁ ଫାର୍ଷ୍ଟ ଡେର ଆଜି ଦେଖେଇଲି ଆପଣମାନଙ୍କୁ ମୋର ୱେଟ୍ କେତେ ଅଛି, ଲାଷ୍ଟ ଡେ କେତେ। ମେ ବି ମୋର ୱେଟ୍ ଫ୍ଲକ୍ଚୁଏଟ୍ ହେଉଛି ମୋର ହିମୋଗ୍ଲୋବିନ୍ ଇସ୍ୟୁ ଯୋଗୁଁ, ଆପଣଙ୍କର ୱେଟ୍ ଲସ୍ ହେଇଯାଇପାରେ ବା କାହାର କାହାର ନ ହେଇପାରେ। ତ ଆପଣ ୱାନ୍ ୱିକ୍ରେ ରେଜଲ୍ଟ ଆସିବ ବୋଲି ଭାବନ୍ତୁନି, 1-2 ୱିକ୍ ଏମିତି ଲାଗିପାରେ। ତ ଆପଣମାନେ ୱେଟ୍ କରନ୍ତୁ ଆଉ ପେସେନ୍ସ ରଖନ୍ତୁ, ନିଶ୍ଚିତ ଭାବରେ ରେଜଲ୍ଟ ମିଳିବ, ଧୀରେ ଧୀରେ ମିଳିବ, ତାକି ଆପଣ ଆକୁ ଯେଉଁ ଲାଇଫଷ୍ଟାଇଲଟାକୁ ଆପଣ କଣ୍ଟିନ୍ୟୁ କରିପାରିବେ, ସେଇଟା ମନରେ ରଖିକି କରନ୍ତୁ। ଆଉ ଲାଷ୍ଟ ଡେ ଯେଉଁଦିନ ହେବ ଏଇ ୱିକ୍ର, ସେଦିନ ମୁଁ ପୁରା ୱିକ୍ର ହିଁ ଯେଉଁ ଡାଏଟ୍ ପ୍ଲାନ୍ଟା ମୁଁ ବନେଇଛି, ତାକୁ ମୁଁ ଆପଣମାନଙ୍କୁ ଦେଇଦେବି, ତାକି ଆପଣ ବି ତାକୁ ଇନକ୍ଲୁଡ଼ କରିପାରିବେ ଲାଇଫଷ୍ଟାଇଲରେ। ମୁଁ ଯାହା ଯାହା ୱିକ୍ ସାରା ଦେଖେଇବି, ଆପଣ ତାକୁ ନୋଟ୍ ଡାଉନ୍ କରିକି ବି ଆଜ୍ ଏ ମାନେ ଡାଏଟ୍ ପ୍ଲାନ୍ ଆପଣ ୟୁଜ୍ କରିପାରିବେ। ନହେଲେ ଲାଷ୍ଟ ଡେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ମୁଁ ତା'ର ଗୋଟେ PDF ବନେଇକି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଚାଲନ୍ତୁ, ଏବେ ଇଭିନିଂ ଟାଇମ୍ ହେଇଗଲାଣି, ତ।
ତ ଏବେ ମୁଁ ଆଉ ଇଭିନିଂ ଟାଇମ୍ରେ ଗ୍ରୀନ୍ ଟି ପିଇପାରିବେ ଆପଣ, ନହେଲେ ଟି ଯଦି ନେଉଛନ୍ତି ଗୁଡ଼ ଚା ନିଅନ୍ତୁ, ପୁରା ହାଫ୍ କପ୍ ନିଅନ୍ତୁ। ମୁଁ ଆକ୍ଚୁଆଲି କ'ଣ କରିଛି ନା, ମୁଁ ସକାଳୁ 1 କପ୍, ଇଭିନିଂରେ 1 କପ୍ ପିଉଥିଲି, ବଟ୍ ମୁଁ ତାକୁ ଟୋଟାଲ୍ 1 କପ୍କୁ କରିଦେଇଛି, ସକାଳେ ଅଧା କପ୍, ସନ୍ଧ୍ୟାରେ ଅଧା କପ୍, ତ ଏମିତି କରିକି ପିଉଛି। ଗୁଡ଼ଟା ଭଲ ଚିନି ଅପେକ୍ଷା, ବଟ୍ ଗୁଡ଼ରେ ବହୁତ କ୍ୟାଲୋରି ଥାଏ, ତ ସେଇଟା ଆପଣ ଗୁଡ଼ ଚିନି ଠାରୁ ତ ବେଟର୍ ଗୁଡ଼। ତ ଏମିତି ନାହିଁ କି ଆପଣ ବ୍ରାଉନ୍ ସୁଗାର ଖାଇଲେ ବି ଭଲ। ଫାର୍ଷ୍ଟ ହେଉଛି ମାନେ ଚିନି, ତା ତଳକୁ ବ୍ରାଉନ୍ ସୁଗାର, ତା ତଳକୁ ଗୁଡ଼। ତ ଗୁଡ଼ଟା ହେଉଛି ସବୁଠୁ ବେଷ୍ଟ, ବଟ୍ କ୍ୟାଲୋରି ଗେନ୍ ହୁଏ, ତ ସେଥିପାଇଁ ଅଳ୍ପ ଟିକେ ଟିକେ ୟୁଜ୍ କରନ୍ତୁ, ଖାଲି ଟିକେ ପାଟିକି ମିଠା ଲାଗିଲା ଭଳିଆ, ଏତେ ସାରା ମିଠା ୟୁଜ୍ କରନ୍ତୁନି। ତ ଏଇଟା ହେଲା। ଆଉ ଧୀରେ ଧୀରେ ଆପଣଙ୍କୁ ଏଇ ୱିକ୍ରେ ବହୁତ ସାରା ଟିପ୍ସ ମିଳିଯିବ ୱେଟ୍ ଲସ୍ର। ମୁଁ ଟିକେ ଟିକେ କରି କରି ଏକ୍ସପିରିଏନ୍ସ ହେଇଗଲିଣି, ତ ସେୟାର କରିଦେବି। ଆଉ ଯେଉଁମାନେ ମଜାକ ଉଡ଼ାଉଛନ୍ତି ତାଙ୍କୁ ମଜାକ ଉଡ଼େଇବାକୁ ଦିଅନ୍ତୁ। ଆପଣ ଯେଉଁଦିନ ରେଜଲ୍ଟ ପାଇବେ ନା, ସେଇମାନେ ହିଁ ଆପଣମାନଙ୍କଠୁ ମୋଟିଭେଟ୍ ହେବେ। ମୁଁ ଯେତେବେଳେ ଷ୍ଟାର୍ଟିଂରେ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି, ମୋତେ ବହୁତ ଜଣ ମଜାକ ଉଡ଼ାଉଥିଲେ କି ଇଏ କ'ଣ କରୁଛି ୟୁଟ୍ୟୁବ୍ରେ, ଇଏ କି ଭ୍ଲଗିଂ କରୁଛି। ବଟ୍ ବହୁ ଜଣଙ୍କୁ ଦେଖିଲି କି ମୋଠୁ ଦେଖିକି ଇନ୍ସପାୟାର ହେଇକି ସେମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି। ଆଜି ସେମାନେ ବି ଜଣେ ଜଣେ ୟୁଟ୍ୟୁବର୍ ହେଇଛନ୍ତି। ତ ମୋତେ ଆଜି ଖୁସି ଲାଗୁଛି କି ଦେଖ, ମୋତେ ଯେଉଁମାନେ ମଜାକ ଉଡ଼ାଉଥିଲେ ଆଜି ସେମାନେ ବି ନିଜେ ମୋ କାମଟା କରୁଛନ୍ତି। ତ ସେଇ ଦିନକୁ ୱେଟ୍ କରନ୍ତୁ, ସମସ୍ତଙ୍କର ଦିନ। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୋର ଘରେ ଗୋଟେ ନୂଆ ଜିନିଷ ଆସିଛି, ହଜବେଣ୍ଡ ଦେଇଛନ୍ତି ମୋତେ। ଆକ୍ଚୁଆଲି ଗୋଟେ ଛୋଟ ସ୍ବପ୍ନ ଥିଲା ମୋର ଏଇଟା ଆଣିବାକୁ, ମାନେ ଗୋଟେ କର୍ଣ୍ଣର କ୍ରିଏଟ୍ କରିବାକୁ। ଯେହେତୁ ମୁଁ ରିଭ୍ୟୁ କରିବି, ଚ୍ୟାନେଲରେ ରିଭ୍ୟୁ କରେ ଡ୍ରେସ୍ ବଗେରାର, ଗୋଟେ କର୍ଣ୍ଣର କ୍ରିଏଟ୍ କରିବାକୁ ଚାହୁଁଥିଲି। ତ ସେଇ ସ୍ୱପ୍ନଟା ମୋର ପୁରା ହେଇଛି, ଛୋଟ ସ୍ୱପ୍ନଟା। ତ ଚାଲନ୍ତୁ ଦେଖେଇବି। ତ ଏଇଟା ହେଉଛି ଫ୍ରେଣ୍ଡସ୍ ମୋର ସେଇ ଛୋଟ ସ୍ୱପ୍ନ। ତ ଏଇ ଯେଉଁ ଉଡ଼େନ୍ର ଦେଖିପାରୁଥିବେ ଏଇଟା ଷ୍ଟାଣ୍ଡଟା, ଏଇଟା ହେଉଛି ବ୍ୟାମ୍ବୋ ଷ୍ଟିକ୍ର। ମୁଁ ଆମାଜନରୁ ବାଏ କରିଛି ବୋଧେ 2400 ସମଥିଙ୍ଗ। ମୁଁ ବାଇଙ୍ଗ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ତ ଆପଣମାନେ ଚେକ୍ କରିବେ। ତ ଏଇସବୁ ଟଙ୍ଗା ହେଇଛି, ଏସବୁ ହଲ୍ ଭିଡ଼ିଓ ଆସିବ ମୋର ହିନ୍ଦୀ ଚ୍ୟାନେଲରେ। ଯଦି ହିନ୍ଦୀ ଚ୍ୟାନେଲ୍ ଦେଖିନାହାନ୍ତି ତାହେଲେ ହିନ୍ଦୀ ଚ୍ୟାନେଲର ନାଁ ଏଇଠି ମେନସନ୍ ଅଛି ଆଉ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣ ଯାଇକି ସବସ୍କ୍ରାଇବ୍ କରନ୍ତୁ। ସେଇଠି ବହୁତ ସାରା ମାନେ ଫେଷ୍ଟିଭ୍ ରିଲେଟେଡ଼୍ ସପିଂ ହଲ୍ସ ଆସିବ। ଆଉ ମୋର ଆଉ ଗୋଟେ ସ୍ୱପ୍ନ, ଛୋଟ ସ୍ୱପ୍ନଟା ଅଛି କି ଏଇ ଯେଉଁ ଲଭ୍ଟା ଅଛି, ଏଇ ଜାଗାରେ ଗୋଟେ MDF କଟିଂର ଅନୁ ରିଙ୍କିର ଗୋଟେ ଲେଖିକି ହ୍ୱାଇଟ୍ କଲର୍ର ରଖିବି, ତା ସହିତ ଟିକେ ଟିକେ ଷ୍ଟୋନ୍ ୱାର୍କ ହେଇଥିବ, ସେଇଟା ଆଗକୁ ଇନକ୍ଲୁଡ଼ କରାହେବ। ଆଣ୍ଡ ଏଇ କର୍ଣ୍ଣରଟା କେମିତି ଲାଗୁଛି କହିବେ। ଆଉ ବାକି ରହିଲା ଏଇ ତଳଟା ଗୋଟେ ରାଉଣ୍ଡର କଲରଫୁଲ୍ ମ୍ୟାଟ୍ ବିଛେଇବି, ତାକି ମୋର ରିଭ୍ୟୁ କଲାବେଳେ ଗୋଟେ ବହୁତ ବଢ଼ିଆ ଲୁକ୍ ଆସିବ। ତ ଏଇଟା ହେଉଛି ଫ୍ରେଣ୍ଡସ୍ ରୁମ୍ର ସବୁ ଲାଇଟ୍ ଅଫ୍ କଲା ପରେ ୱାର୍ମ ଲାଇଟ୍ରେ ଏମିତି କିଛି ଲୁକ୍ ଆସୁଛି ଏଇ ଜାଗାଟାର। ତ ମୋତେ ଭଲ ଲାଗିଲା ବେଶୀ ୱାର୍ମ ଲାଇଟ୍ର ଯେଉଁ ଲୁକ୍ଟା ବେଶୀ ଭଲ ଲାଗିଲା। ଆପଣମାନଙ୍କୁ କେଉଁଟା ଭଲ ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ତ ଏବେ ହେଇଗଲା ଫ୍ରେଣ୍ଡସ୍ ଇଭିନିଂ ସ୍ନାକ୍ସ। ଇଭିନିଂ ସ୍ନାକ୍ସରେ କିଛି ହେଭି ନିଏନି ମୁଁ, କେତେବେଳେ ମଖାନା, କେତେବେଳେ ନହେଲେ ବ୍ଲାକ୍ ଚଣା ରୋଷ୍ଟେଡ଼୍, ନହେଲେ ଆମର ପିନଟ୍ ରୋଷ୍ଟେଡ଼୍ ଏମିତି କିଛି, ନହେଲେ ଆମର କର୍ନ ବଏଲ୍ଡ କର୍ନ ଚାଟ୍, ନହେଲେ ବଏଲ୍ଡ ପିନଟ୍ ଚାଟ୍, ଏମିତି ସବୁ କରେ। ତ ଆଜି ଖାଲି ମୋର ପିସ୍ତା ଡେଟ୍ସ ଆଉ ଗ୍ରୀନ୍ ଟି ଅଛି। ଗ୍ରୀନ୍ ଟି ନେଲେ ନା ଆପଣଙ୍କ ଡାଇଜେସନ୍ ସିଷ୍ଟମ୍ ଆହୁରି ବି ଇମ୍ପ୍ରୁଭ୍ ହୁଏ, ଯାହା ଖାଇଥିବେ ସେଇଟା ବହୁତ ଜଲ୍ଦି ହଜମ ହୋଇଯାଏ ଆଉ ଭୋକ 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 ଲାଗେ। ତ ଗ୍ରୀନ୍ ଟି ବି ଆପଣ ଗୋଟେ କପ୍ ନେଇପାରିବେ। ଯଦି ଆପଣ ଗ୍ରୀନ୍ ଟି ନ ପିଇବାକୁ ଚାହୁଁଛନ୍ତି, ନର୍ମାଲ୍ କ୍ଷୀର ଟି ପିଇବାକୁ ଚାହୁଁଛନ୍ତି, ଜାଗାରି ସହିତ ନିଅନ୍ତୁ ମୁଁ କହିବି। ଆଉ ଯେଉଁଟା ଗୋଟେ ସକାଳେ ଗୋଟେ କପ୍ ନେଉଛନ୍ତି, ତାକୁ ଅଧା ଅଧା କରିକି ସକାଳେ ଥରେ, ସନ୍ଧ୍ୟାରେ ଥରେ ନିଅନ୍ତୁ। ତ ଏବେ ସନ୍ଧ୍ୟା ହେଇଗଲାଣି, ତ ମୁଁ ସ୍ନାକ୍ସ ଖାଇସାରିଲା ପରେ ସନ୍ଧ୍ୟା ଦେଇଦିଏ। ସନ୍ଧ୍ୟା ଦେଲା ପରେ 15 ଟୁ 20 ମିନିଟ୍ ଏମିତି ଲନ୍ରେ ଏପଟ ସେପଟ ଏପଟ ସେପଟ ହୁଏ, ଟିକେ ୱାକିଂ ହେଇଯାଏ, ଟିକେ ବଡ଼ି ଆକ୍ଟିଭ୍ ହେଇଯାଏ। ଖାଲି ବସିକି ରହିଲେ ହେବନି, ଟିକେ ଆକ୍ଟିଭ୍ ହେବାକୁ ପଡ଼ିବ ଆପଣଙ୍କର ୱେଟ୍ ଲସ୍ ପାଇଁ। ତ ସେଥିପାଇଁ ମୁଁ 15ରୁ 20 ମିନିଟ୍ ଏଇଠି ହିଁ ଦେଖିପାରୁଥିବେ ଲନ୍ରେ, ରିଫ୍ୟୁଜ୍ ଏରିଆରେ ଏମିତି ଏପଟ ସେପଟ ଏପଟ ସେପଟ ହେଇକି 15-20 ମିନିଟ୍ ୱାକ୍ କରିଦିଏ। ତାପରେ ମୁଁ ଯାଏ ଡିନର୍ ପ୍ରିପେୟାର କରିବାକୁ।
ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଜୋରରେ ବର୍ଷା ଉଠେଇଛି, ପୁରା ସିନେରୀ ମସ୍ତ ଦେଖାଯାଉଛି ପୁରା। ଇଭିନିଂ ଦେଖୁଛନ୍ତି କେତେ ଜୋରରେ ବର୍ଷା ଆସୁଛି ଆଉ ଚାରିଆଡ଼େ କେତେ ଅନ୍ଧାର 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 ଦେଖାଯାଉଛି। ତ ମୁଁ ଏବେ ଟିକେ ଏଇ ପାଗଟାକୁ ଏନ୍ଜୟ କରିବି, ତାପରେ ଯାଇକି ଯିବା ଡିନର କଥା ଦେଖିବା। ତ ମୁଁ ଟିକେ ପାଗଟାକୁ ଏନ୍ଜୟ କରିଦିଏ, ପରେ ଦେଖାହେବି ଆପଣମାନଙ୍କ ସହିତ।
ତ ଆଜି ଫ୍ରେଣ୍ଡସ୍ ମୋର ଡିନରରେ ଅଛି, ଦେଖନ୍ତୁ, ଗୋଟେ କପ୍ କ୍ଷୀର ନେଇଛି। କ୍ଷୀରରେ ମୁଁ ଏଇଠି ବେସିଲ୍ ସିଡ଼୍ ଆଡ଼୍ କରିଛି, 2 ସ୍ପୁନ୍ ଭଳିଆ ବେସିଲ୍ ସିଡ଼୍ ଆଡ଼୍ କରିଛି। ତା ସହିତ ଗୋଟେ ବାଉଲ୍ ଫୁଲ୍ ଡାଲମା ନେଇଛି।
ଡାଲମା ସେମିତିରେ ଖାଇଲେ ପେଟ ବହୁତ ଫୁଲ୍ ହେଇଯାଏ। ତା ସହିତ ମୁଁ ସେଥିପାଇଁ ରୁଟି ଫୁଟି କିଛି ନେଇନି। ଆପଣ ଚାହିଁଲେ ଗୋଟେ ରୁଟି ନେଇପାରିବେ, ଗୋଟେ ରୁଟି କିମ୍ବା ଗୋଟେ ପରଠା ନେଇପାରିବେ। ତ ମୁଁ ଏତିକି ଖାଇଲେ ମୋତେ ଆଉ ଭୋକ ଲାଗେନି, ମୋର ହାବିଚୁଏଟେଡ଼୍ ହେଇଗଲାଣି। ତା ସହିତ କ୍ଷୀର ବି ଅଛି। ତ ଏତିକି ସରିଲା ପରେ ମୁଁ ମୋର ତାପରେ ବହୁତ ସାରା ଟାଇମ୍ ମିଳେ ମୋତେ, ଯେହେତୁ 7ରୁ 7:30 ଭିତରେ ମୁଁ ଡିନର୍ କରିଦିଏ। ତ ତାପରେ ମୋତେ ସୁଟିଂ କରିବାକୁ ଥିଲେ ସୁଟିଂ କରେ, ଏଡ଼ିଟିଂ କରିବାକୁ ଥିଲେ ଏଡ଼ିଟିଂ କରେ, କିଛି ନଥିଲେ ଟିଭି ଦେଖେ ବସିକି। ତାପରେ 10:30 ଖଣ୍ଡେ ହେଲେ ମୁଁ ବେଡ଼ରୁମ୍କୁ ଯାଏ ଆଉ ଗୋଟେ ଗ୍ଲାସ୍ ଉଷୁମ ପାଣି ପିଏ। ଗୋଟେ ଗ୍ଲାସ୍ ଉଷୁମ ପାଣି ପିଇଲେ ଆମ ବଡ଼ିରେ ଯାହା ବି ମାନେ ଏପଟ ସେପଟ ଆମେ ଦିନମାନ ଯାହା ବି ଅଜାଣତରେ ଖାଇ ଦେଇଥିବା, ସେ ବି କ୍ଲିନ୍ ହେବାକୁ ସକାଳେ ଇଜି ହେବ। ତ ତାପରେ ମୁଁ ଏଇଠି ଆଉ କିଛି କାମ ନଥିଲେ ଶୋଇପଡ଼େ, ଯଦି ଏଡ଼ିଟିଂ ବାକି ଥାଏ ଟିକେ ଏଡ଼ିଟିଂ କରେ। ଆଉ ଏତିକି ପରେ ଫୁଲ୍ ଡେକୁ ଆପଣ ଫୁଲ୍ ଭଲସେ ଯେତେବେଳେ ଡାଏଟ୍ କରିଦେଉଛନ୍ତି, ରାତିରେ ଶୋଇବା ପୂର୍ବରୁ ନିଜକୁ ସାବାସୀ ଦେବାକୁ ବିଲକୁଲ ଭୁଲିବେନି। ସାବାସୀ ନିଶ୍ଚୟ ଦେବେ, "Yes, I did it and ଆଗକୁ ବି ମୁଁ ଏମିତି କରିଚାଲିବି ଆଉ ନିଶ୍ଚୟ ମୋତେ ରେଜଲ୍ଟ ମିଳିବ।" ସାବାସୀ ଦେବେ ଆଉ ଚୁପଚାପ ଜଲ୍ଦି ଶୋଇପଡ଼ିବେ। ଜଲ୍ଦି ଶୋଇଲେ ଆପଣ ବହୁତ ସମୟ ଟାଇମ୍ ବି ପାଇବେ ଶୋଇବା ପାଇଁ ଆଉ ଜଲ୍ଦି ବି ଉଠିବାକୁ ଆପଣଙ୍କୁ ଇଜି ହେବ। ତ ହୋପ୍ ଆପଣମାନଙ୍କୁ ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ସମସ୍ତଙ୍କୁ good night, take care and bye bye.